ଚିଲଗୁଡ଼ି ଆକ୍ରମଣରେ ଦୁଇ ଆହତ। ଏକ ଦୈନିକ ଖବରକାଗଜ ଏଇଟାକୁ ପ୍ରକାଶ କରିଥିଲେ, ଯାହାଫଳରେ କି ଏହି ବେଙ୍ଗେର ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହେଉଛି। ଆମେ ଅଛୁ ବର୍ତ୍ତମାନ ସେଇ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଇକେନୁର ପଞ୍ଚାୟତରେ। ବର୍ତ୍ତମାନ ଯେଉଁ ଚିଲିଗୁଡ଼ିର ଦୁଇ ଜଣ ଆହତ ହେଇଥିଲେ, ସେଇଟା ହେଉଛି ମିଥ୍ୟା ପ୍ରଚାର କରାଯାଉଛି, ଯାହାଫଳରେ କି ଜୟପାଟଣା ପୋଲିସ ପୁରା ସଦଳବଳ ଆସି ଏହି ଜନସାଧାରଣଙ୍କୁ, ଏହି ଗ୍ରାମବାସୀଙ୍କୁ ସେମାନେ ବୁଝାଇଥିଲେ ଯେ ଭୟ କର ନାହିଁ, ଏଇଟା ହେଉଛି ଗୋଟେ ଫେକ୍ ନ୍ୟୁଜ୍, ଏଇଟା ହେଉଛି ଗୋଟେ ଏଡିଟ୍ କରାଯାଇଛି ଏବଂ ଭିଡ଼ିଓରେ ଯାହା ଦର୍ଶାଯାଇଛି ସେଇଟା ବେଙ୍ଗେର ଗାଁର ଜାଗା ନୁହଁ। କିନ୍ତୁ ସେମାନେ ଯେଉଁ ଲୋକମାନେ ଏଇଟାକୁ ଏଡିଟ୍ କରିଛନ୍ତି ଏବଂ ଭାଇରାଲ ଭିଡ଼ିଓ କରି ଯେଉଁଟାକୁ ପ୍ରଚାର ପ୍ରସାର କରୁଛନ୍ତି, ଯାହାଫଳରେ କି ଏକ ଭୟର ବାତାବରଣ ସୃଷ୍ଟି ହୋଇଯାଇଥିଲା ଏହି ବେଙ୍ଗେର ଗ୍ରାମରେ। କିନ୍ତୁ ଏହି ପାଇକେନ୍ଦୁଡ଼ ପଞ୍ଚାୟତର ସରପଞ୍ଚ ନିଜେ ଏବଂ ଜୟପାଟଣା ପୋଲିସ ସଦଳ ବଳ ଆସି ଏହି ଲୋକମାନଙ୍କୁ ବୁଝାଇଛନ୍ତି। ଆମ ଗହଣରେ ଯେଉଁ ପାଇକେନ୍ଦୁଡ଼ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ମୋ ନାଁ ଗୀତାଞ୍ଜଳି ପଣ୍ଡା, ପାଇକେନ୍ଦୁମୁଣ୍ଡି।
କାଣା ହେଇଛି ଯେନ୍ ଆପଣ ଗାଁ, ଆପଣ ଯେନ୍ ଅଞ୍ଚଳରେ ଗୋଟେ ମାନେ ଭାଇରାଲ ଭିଡ଼ିଓ ଯେନ୍ ଖବର
ଏଇଟା ଏଡିଟ୍ କରାଯାଇଛି ଆର୍ ଆମର ପଞ୍ଚାୟତକେ ଗୋଟେ ପ୍ରକାର ବଦନାମ କରାଯାଇଛି। ଏବେ ଆମେ ପୋଲିସକେ ଇନଫର୍ମ କରିଥିଲୁ, ସେମାନେ ବି ଆସିକି ତଦନ୍ତ କରିଛନ୍। ଯିଏ ସବୁ ଏଇଟା କରିଛନ୍, ଆମ ଭାଇରାଲ କରି କରି ଆମର ଭୟଭୀତ କରିଛନ୍, ଆମର ପାଇକେନ୍ଦୁମୁଣ୍ଡି ବେଙ୍ଗେର ଗ୍ରାମର ସମସ୍ତେ ପୁରା ଡରି ଭୟଭୀତ ହେଇଯାଇକିନା ସମସ୍ତେ ଛୁଆ ପିଲା ସବୁ ଘରେ ଘରେ ରହିଯାଉଛନ୍, ମା ମାନେ ସମସ୍ତେ ଡରି ଯାଉଛନ୍। ପୋଲିସ ଆସିକି ସମସ୍ତଙ୍କୁ ବୁଝେଇଲେ, ଆମେ ମଧ୍ୟ ସମସ୍ତଙ୍କୁ ବୁଝେଇଛୁ। ଆର୍ ଏଇଟା ସବୁ ବେକାର କଥା। ଯିଏ ବଦନାମ କରିଛେ ତାକେ ଆମେ ତଦନ୍ତ କରି କରି ଆଣିକିନା ସେମାନକେ ଆରେଷ୍ଟ କରାଯାଉ ବୋଲିକରି ଆମେ।
ଦେଖନ୍ତୁ, ଆମ ଗହଣରେ ସରପଞ୍ଚ ଥିଲେ। ସେ ସରପଞ୍ଚ କହିବା ଅନୁଯାୟୀ ଯେ କୌଣସି ବ୍ୟକ୍ତି ବି ଏହି ଅପପ୍ରଚାର କରୁଛି, ଆତଙ୍କ ମଚାଇବା ଚେଷ୍ଟା କରୁଛି ଏବଂ ଭୟର ବାତାବରଣ ସୃଷ୍ଟି କରୁଛି, ତାହାକୁ ନିହାତି ଭାବରେ ଦଣ୍ଡ ଦିଆଯାଉ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେ ଆମ ଆଗରେ ପରିପ୍ରକାଶ କରିଥିଲେ। ଆମ ଗହଣରେ ଏକ ଜଣେ ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ନା?
ମଞ୍ଜୁ ଦାସ।
କାଣା କହୁଛୁ, କାଣା ଅଭିମତ ଦଉଛ ଏଇଟା?
ଆମର ଗାଁ ଯେନ୍ଟା ବଦନାମ ହେଇଛେ, ସେ ଲୋକ ଆସୁ, ଆମ ସାମ୍ନାକେ ଆନ ତାକେ, ଆରୁ ତାକେ ହଉଛେ ହାଜତନେ ଭର୍ତ୍ତି କରାଯାଉ ବୋଲିକରି ଆମେ କହୁଛୁ।
ଦେଖନ୍ତୁ, ଆମ ଗହଣରେ ଯୋଉ ଗ୍ରାମବାସୀ ମାନେ ଥିଲେ, ସେମାନେ ମଧ୍ୟ ଯେଉଁ ଲୋକମାନେ ଏ ପ୍ରକାର ଯୋଉ ଆତଙ୍କିତ କରିଛନ୍ତି, ଅରାଜକତା ସୃଷ୍ଟି କରିଛନ୍ତି, ସେମାନଙ୍କୁ ନିହାତି ଭାବରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ହାଜତରେ ରଖାଯାଉ ବୋଲି ଏହି ଅଞ୍ଚଳର ଲୋକମାନେ ଆମ ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ଜରିଆରେ ସମସ୍ତଙ୍କୁ ଜଣାଉଛନ୍ତି ଏବଂ ପରିପ୍ରକାଶ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।